ସାବିତ୍ରୀ ବ୍ରତ ମୁଁ ଭାଉଜ ପାଇଁ କ'ଣ ନେବି? ଆମ ଘରେ ସାବିତ୍ରୀ ହିଁ ନାହିଁ। ଏଭଳିଆ ପବିତ୍ର ପର୍ବଟି ଆମ ଘରେ ନାହିଁ। ଖାଲି ଆମର ନୁହଁ, ଏ ଯେଉଁ ଆମ ମୋ ୱାଇଫ୍ର ମୋର ନୁହଁ, ଆମ ବୋପା ଯା 14 ପୁରୁଷରୁ ସାବିତ୍ରୀ ନାହିଁ ଆମ ଘରେ। ସେଇଟା ଘରେ କହୁଛନ୍ତି କ'ଣ, ମାନେ ଯାହାର ଅଛି ତାଙ୍କର ପାଳିବେ, ଆଉ ଆମର ଯଦି ପାଳିବେ ତ ମୋ ଉପରେ ବିପଦ। ମୁଁ କହିଲି ତାହେଲେ ଥାଉ। କାରଣ ହେଇନି। ଆମ ଘରେ କହନ୍ତି କିଳା ତା ବାଟରେ ଯାଉଛି, କାହିଁ ଘୋଷାଡ଼ିକି ଆଡ଼ିଆ। ମାନେ ସାବିତ୍ରୀ ଭଳିଆ ପବିତ୍ର ଜିନିଷଟା ଆମ ଘରେ ନାହିଁ। ଖାଲି ଆମର ନୁହଁ, କେତେ କାହା ଘରେ ନାହିଁ। କାହାର ଅଛି, କାହାର ନାହିଁ। ଯାହାର ଅଛି ସେ ଭଲ କି ପାଳୁଛନ୍ତି। ଆମର କିନ୍ତୁ ରଜ ଅଛି। ଆଉ ମୋ ସ୍ତ୍ରୀ ଉପରେ, ମାନେ ମୋ ସ୍ତ୍ରୀ ଖୁସି କି ତା ବୋପା ଘରୁ ଆସିବନି ଶାଢ଼ୀ, ଲୁଗା, ସଫୁରି, ପଳସ, ସିଏ ଖୁସି, ଯାହା ମୋ ବାପାରୁ ପଇସା ସରିବନି। ମୁଁ କେମିତି ଦେବି? ଆମ ଘରେ ତ ନାହିଁ ସାବିତ୍ରୀ, ଆଉ ପୁଣି ଅସୁବିଧା ହେଇଯିବ। ଆଜିଠୁ ଗୋଟେ ଝଗଡ଼ା ହେଇଯାଇଛି। ସିଏ ଗୋଟେ ଝିଅଟା ମୋତେ ମେସେଜ୍ କରିଥିଲା, ହାଏ କହିଲା, ହାଏ। ମୁଁ କହିଲି ହ୍ୟାଲୋ। ସିଏ କହିଲା ଭାଇ। ମୁଁ କହିଲି ଭାଇ କ'ଣ? ଆଉ ଜଣେ ତ ଅଙ୍କଲ୍ ଡାକିଥିଲା। ମୁଁ କହିଲି ମୋ ଅଙ୍କଲ୍ କ'ଣ? ଆଉ ମୋତେ ଟିକେ ଯଦି ଡାକିଥାନ୍ତା ସାର୍ କି ସଣ୍ଡୁଲ, ଗୋଟେ ଖୁସି ଲାଗିଥାନ୍ତା। ଗୋଟେ ଝିଅଟା
ମାନେ ସବୁବେଳେ ଭାଉଜ ଆପଣଙ୍କ ଉପରେ ଚଢ଼ିକି କଥାବାର୍ତ୍ତା କରୁଥିବେ, ଡରୁଥିବେ।
ସବୁବେଳେ ଝଗଡ଼ା, ଆଉ ସବୁବେଳେ ପୁଣି 2 ମିନିଟ୍ ଝଗଡ଼ା ଆମର। ସେ ଖୁସି ଆମର ଏମିତି ହୁଏ। ସବୁ ସ୍ୱାମୀ ସ୍ତ୍ରୀ ଭିତରେ କେଟରେ କେଟରେ ହୁଏ। ଆମର ଟିକେ ଅଧିକ ହେଇଯାଉଛି। ପୁଣି ଝଗଡ଼ା ଭିତରେ ଭଲ ପାଇବା। କମେଡ଼ି ଆମର ଗୋଟେ ଲେଖା ସରିଛି, ଇଲେକ୍ଟ୍ରିକ୍ ବିଲ୍ ବୋଉ କିଲ୍। ମାନେ ଇଲେକ୍ଟ୍ରିକ୍ ବିଲ୍ ଦେଖି ବୋଉର ହାର୍ଟ ଆଟାକ୍, ମାନେ ଗୋଟେ ଉପରେ କମେଡ଼ି। ମାନେ ଖରା ଦିନକୁ ଏସି ଫେସି ଲଗେଇକି ଆଉ ଗ୍ରାଇଣ୍ଡର ଆଉ କେହି ହାତରେ ଶିଳ ଫିଳ, ଏ ଖରାଦିନେ ଯେଉଁ ଇଲେକ୍ଟ୍ରିକୁ ଯେଉଁ ସଦୁପଯୋଗ କରାଯାଏ ନା କ'ଣ, ମାନେ ଖରାପ ୱେରେ ଯେଉଁ ୟୁଜ୍ କରାଯାଏ, ସେଇଟାକୁ ଆମେ ଦେଖେଇଛୁ ଗୋଟେ କମେଡ଼ି ଭିଡ଼ିଓରେ। ସେମିତି କିଛି ନାହିଁ, ସେ ଅଟୋମେଟିକ୍ ହେଇଯାଏ। ନହେଲେ ମୋତେ 3 ଦିନ କି 2 ଦିନ ପରେ ମୋତେ ହିଁ ଯାଇକି ତାକୁ ଇଏ କରିବାକୁ ପଡ଼େ। ଗୋଟେ ଥର ବୁଲିବାକୁ ନେଇଗଲେ କି କ'ଣ ହେଇଗଲେ ଟିକେ, ଆଉ ନହେଲେ ତ ଜାଣିଛ ଆଉ ସେଇଟା ପୁଅମାନଙ୍କର ଗେମ୍ କରିଦେଲେ ସେ ହେଇଗଲା। ମୁଁ ଦେଖାଯାଇନି ଏଇଠି, ତମେ ଆଲୋ ଛପେଇ ଦଉନ, ମୁଁ ଦେଖାଯିବିନି। ମୋର ଗୋଟିଏ ଜିନିଷ ଦେଖାଯିବ, ସେ ଦାନ୍ତ। ସେଇଟା ଗୋଲ୍ଡେନ୍ ଦାନ୍ତଟା ମୋର ଏଇଟା ଟୋଟାଲ୍। ସେଇଟା ମୁଁ ଦେଖାଯାଇନି ବା। ମୁଁ ସେଇଆ କହୁଛି କି ଯଦି ଏ କ୍ୟାମେରାରେ ଦେଖାଯିବି, ତାହେଲେ ସେ ଯେଉଁ ବଡ଼ କ୍ୟାମେରା ଲାଗିବ, ସିନେମା ହଲ୍ ଯେଉଁଟା ଦେଖାଯିବ, ସେ ଦେଖାଯିବା ଦରକାର। ମୁଁ ତ ଦେଖାଯାଏନି, ମୋ ନିଜ ଭିଡ଼ିଓରେ ମୁଁ ଦେଖାଯାଏନି। ବେଳେବେଳେ ମୋତେ ଜଣେ କମେଣ୍ଟ କରେ କି ତୁ ଆରେ ତୁ ଭିଡ଼ିଓରେ ଦେଖାଯାଉନୁ, ଯଦି ଅନ୍ଧାରରେ ସୁଟିଂ ହେଇଥିବ।
ଯେତେବେଳେ ଅନ୍ଧାରେ ସୁଟିଂ ହୁଏ, କେତେଟା ଲାଇଟ୍ ପଡ଼େ କାଳିଆ
ହଁ, ଲାଇଟ୍ ଲାଗେ, ପୋଟା ଲାଇଟ୍ ତିନି ଚାରିଟା ମୋରି ପାଖରେ ଖାଲି ଲାଗେ। ପୁଣି ଅଛି ଅଲଗା ଅଲଗା ଲାଇଟ୍। ଆମ ୟୁଟ୍ୟୁବରେ ଯେଉଁ ଲାଇଟ୍ ଲାଗେ, ରିଫ୍ଲେକ୍ଟର ଖରାବେଳେ ଲାଗେ, କିନ୍ତୁ ତଥାପି ମୁଁ ଦେଖାଯାଏନି। ସେଇଟା କିନ୍ତୁ ବହୁତ ପ୍ରୋବ୍ଲେମ୍ ହୁଏ ଆମର। ଖରାରେ ସୁଟିଂ କରାଯାଏ, ଆଉ ଅଲଗା ସବୁ ସର୍ଟ ଆମେ ଗଛ ଛାଇରେ ନେଇଯାଉ, କିନ୍ତୁ ମୋ ସର୍ଟ ଗଛ ଛାଇରେ ଯିବନି। ଯେତେ ଖରା ହେଉଥାଉ, ଖରାରେ ଛିଡ଼ା ହେଇକି ସର୍ଟ ଯାଏ ମୋର। ପ୍ରୋବ୍ଲେମ୍ ହୁଏ।
ମାର୍କେଟରେ ବିଭିନ୍ନ ପ୍ରକାରର କ୍ରିମ୍ ମିଳୁଛି, ଆପଣ ଚାହିଁଲେ ଲଗେଇ
ମୋ ବୋଉ ଗୋଟେ ଥର ମୁଁ ଛିଡ଼ା ହେଇଥିଲି ଏଇ ଖରାବେଳ, ରାତି 12ଟା ହେଇଛି, ମୋତେ ଜୋରେ ପରିସ୍ରା ଲାଗିଲା, ଲାଇନ୍ କଟିଯାଇଛି। ଏ ଖରାଦିନେ ହିଁ ଲାଇନ୍ କାଟିବେ, ଲାଇନ୍ ବାଲାଙ୍କର ଅଲଗା କେଉଁଦିନ ଲାଇନ୍ କାଟିବେନି, ସେ ଖରାଦିନେ ହିଁ ଲାଇନ୍ କାଟିବେ। ଏମିତି ଗୋଟେ ଥର ଲାଇନ୍ କାଟି ଦେଇଛନ୍ତି, ରାତି 12ଟା ହେଇଛି, ମୋତେ ଜୋରେ ପରିସ୍ରା ଲାଗିଲା, ମୁଁ ଆସିକି ବାହାରେ ପରିସ୍ରା କରୁଛି। ସେମ୍ ଟାଇମ୍ରେ ମୋ ବୋଉକୁ ବି ପରିସ୍ରା ଲାଗିଲା, ସେ ବାହାରକୁ ପଳେଇ ଆଇଛି। ସେ ହଠାତ୍ ଦେଖି ଭୂତ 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 ଭୂତ। ମୁଁ କହିଲି ବୋଉ, ମୁଁ ଆଡ଼ିକିଆ ଯୋଗଡ଼ିକିଆ ତତଲା ପେଜ ଢାଳି ହେଇକି ଗୋରା ହେଇଯା, ମୁଁ ଆଉ ଦେଖିକି ତ ଭୂତ ହେଇକି ଡରିବାକୁ ଚାହୁଁନି। ମାନେ ଏଇଭଳିଆ, ମାନେ ନିଜ ବୋଉ ବି ଦେଖିପାରୁନି ଅନ୍ଧାର ହେଲେ।
ତତଲା ପେଜ ବେଷ୍ଟ ମେଡିସିନ।
ହଁ, ତତଲା ପେଜ କ'ଣ, ମାନେ ସ୍ତ୍ରୀ ସିଏ ଡରିବ କ'ଣ? ସିଏ ଇହକାଳ ପରକାଳର ଦେବତା ମାନି ଦେଇଛି ମୋତେ। ସେଠି ମାନେ ରାକ୍ଷସ ହେଇଗଲେ ବି ସେ ମୋତେ ମାନିବ ନାହିଁ ସ୍ୱାମୀ। ମୋତେ ଗୋଟେ କଥା କୁହ, କଂସର ବି ସ୍ତ୍ରୀ ଥିଲା, କଂସ ଗୋଟେ ରାକ୍ଷସ, କଂସକୁ ତା ସ୍ତ୍ରୀ କ'ଣ ଡରୁଥିଲା? ଅଲଗା ଲୋକ ଡରୁଥିଲେ, ଏ କଂସ ଆଇଲା ମାରିଦେବ। ତା ସ୍ତ୍ରୀ କହୁଥିଲା ନା କଂସ ଆଇଲେ ମୋତେ ମାରି ପକେଇବେ, ଏ କହୁଥିଲା। ସେମିତି ମୁଁ ଗୋଟେ ରାକ୍ଷସ ହେଲେ ମୋ ସ୍ତ୍ରୀ ମୋତେ ମାନୁଛି ଭଗବାନ। କୁନି ଷଣ୍ଢ ଆସି ସାରିଛି ବା, ସିଏ ମୋ ଝିଅ। ବାକି ରହିଲା ଆଉ ଯାହା ଭଗବାନଙ୍କ ଉପରେ ଡିପେଣ୍ଡ, ସେତେବେଳେ ଯାହା ମନ ବଳେଇଲେ ଡାକିଲେ ଯାହା କରିବା। ଆଉ ଏବେ ତ ଫିଲହାଲ ନାହିଁ, ନିଡ଼୍ ନାହିଁ, ମୋ ଝିଅ ଅଛି।